ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ମା ଲାଗି ପଡ଼ିଛନ୍ତି ଖାଇବାରେ। ଭାତ, ଅଣ୍ଡା, ଡାଲି ଖାଇବାରେ ଲାଗି ପଡ଼ିଛନ୍ତି। ଆଉ ଆପଣମାନଙ୍କୁ ମୋର କିଛି କହିବାର ଅଛି ଆଜି। କହିବାର କାରଣ ଯେ ମାନେ ମା ଅନନି, ମା ଅନ, ଆମେ ଯେ ସେଦିନ ଯେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ନା, ମାନେ ଏକୋଇଶିଆ ପାଇଁ ଶାଶୁ ବୋହୂ ଲାଗିଲେ ଝଗଡ଼ା। ଆମେ କାହାରି ନାଁ ଧରିକି କହିଛନ୍ତି ନା କାହା ଏକୋଇଶିଆ କିସ ଭଲ ମନ୍ଦ? ଆମେ ଆମ ଘର କଥା, ଆମ ଗାଈ କଥା, ଆମେ ଏ କଥା ନେଇକି ଏକୋଇଶିଆ ପାଇଁ ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ ନା?
ହଁ।
ସେଥିରେ ଜଣେ ଦୁଇ ଜଣ କମେଣ୍ଟ କରିଛନ୍ତି, ତମେ କାହିଁକି ତାଙ୍କ ନାଁ ଧରିକି ତାଙ୍କ ନାଁରେ ଭିଡ଼ିଓ ପକାଉଛ?
କି ଆମେ କାଁ ତାଙ୍କ ନାଁ ଧରି ଭିଡ଼ିଓ ପକେଇବା?
ତମେ କାହିଁକି ତାଙ୍କ ନାଁ ଧରିକି ଭିଡ଼ିଓ? ଆମେ ତ କାହାରି ସେ ଭିଡ଼ିଓରେ ତ ଆମେ ତାଙ୍କ ନାଁ କାହାରି ନାଁ ଧରି ନାହାନ୍ତି। ଆମେ ତ ଆମ ଗାଈ କଥା, କ୍ଷୀର କଥା, ଆମ ଘର କଥା, ଆମେ ସେଇ କଥା ନେଇକି ଆମେ ଭିଡ଼ିଓ କରୁଛୁ। ଆଉ ଜଣେ ଲେଖିଛନ୍ତି କିସ କନି, ତମେ ଭିଡ଼ିଓ କରୁଛ, ମାନେ ହେଉଛି ତାଙ୍କ ନାଁରେ କାହିଁକି ଭିଡ଼ିଓ ପୋଷ୍ଟ କରୁଛ, ଆଉ ଏଥରକ ଲୋକ ହସା ହେବ। ହଁ, ଆମେ କାଟେ ତାଙ୍କ ନାଁରେ ଭିଡ଼ିଓ ପକାଉଛନ୍ତି, ଆମେ ଏଥର ଲୋକ ହସା ହେବା। ମୁଁ କିଛି ସେ ଜଣଙ୍କୁ ତାଙ୍କ ନାଁ ମୁଁ ନେଉନି, ଆପରେ ମୁଁ ତାଙ୍କ ନାଁ ନେବି। ମାନେ ସେ ଜଣଙ୍କୁ ମୁଁ କିଛି ମାନେ କହୁନି। ଆପଣମାନେ ସେ ଭିଡ଼ିଓରେ ଯାଇକି ସେ କମେଣ୍ଟଟିକୁ ଦେଖିବେ। ଦେଖିଲା ପରେ ଆପଣମାନେ ଯାହା କହିବେ ମୁଁ ସେଇଥିରେ ଏକମତ ହେବି। ସେ ଭିଡ଼ିଓ ଟିକେ ଦେଖିବେ ବି, ପ୍ଲସ୍ ସେ ଭିଡ଼ିଓର ମାନେ କାହା ନାଁ ନେଇଛୁ କି କାହା ଭିଡ଼ିଓ ପକେଇଛୁ, କେଉଁଥିପାଇଁ ଆମେ ଶାଶୁ ବୋହୂ ଝଗଡ଼ା ଲାଗିଥିଲୁ, କାହା ଏକୋଇଶିଆ ପାଇଁ, ସେଇଟା ଆପଣମାନେ ଯେଉଁଟା କହିବେ ମୁଁ ଆପଣମାନଙ୍କ କଥାରେ ଏକମତ। କାହିଁକିନା ମୋ ଦେହ ଟିକେ ଭଲ ଥିଲାନି ବୋଲିକି ମୁଁ ଟିକେ ଭିଡ଼ିଓ 2-4 ଦିନ ହେଲା ଆଣିପାରିଥିଲୁନି। ଆଉ ଯେହେତୁ ପିଲାମାନେ ଛୋଟ ଛୋଟ ପିଲାମାନେ ସ୍କୁଲ ପଳେଇ ଯାଉଛନ୍ତି, ମୋତେ ଟିକେ ସମୟ ହେଉନି, ଆଉ ମୋ ଦେହଟା ଟିକେ ଭଲ ଥିଲାନି, ମୁଁ ସେଥିପାଇଁ 2-3 ଦିନ ହେଲା ଭିଡ଼ିଓ ପୋଷ୍ଟ କରୁନି। ଆହୁରି ବି କହୁଛନ୍ତି କିଛି ଜାଣିଛ ନା, ମାନେ ଡରିକି ଆଉ ଭିଡ଼ିଓ ପକାଉନ। ଆମେ ଆଉ ଡରିକି ଆଉ ଭିଡ଼ିଓ ପକାଉନୁ।
ବାବା।
ମାନେ କ'ଣ କହିବୁ ଆଜିକାଲି ଲୋକଙ୍କୁ, ମାନେ ସମସ୍ତେ ନୁହେଁ, ସମସ୍ତେ ନୁହେଁ।
ଖାଇ
ହଁ, ଆମକୁ ଲୋକ ହସା କରିବେ। ଆପରେ ଯଦି ତାଙ୍କ ନାଁ ନେଇକି ଭିଡ଼ିଓ ପକେଇବା, ଆମକୁ ଲୋକ ହସା କରିବେ। ମାନେ କିସ, ମାନେ କାହାର ଚୋରି କରିଛୁ ନା କାହାର ବଟବାରି କରିଛୁ ନା କାହାର ଖାଇ ଦେଇକି ଫାଙ୍କି ଦେଇଛୁ, ମାନେ କି ଶତ୍ରୁତା ସେ ଲୋକ ସହିତ ଆମର ବି ମୁଁ କିଛି ବୁଝିପାରୁନି। କି ତାର ସେ ଲୋକ ଅଧିକ ଚିକେନ୍ ଖାଇ ଦେଇକି ହଜମ ହେଉନି, ଆମ କଥା ଆମ ଭିଡ଼ିଓରେ କମେଣ୍ଟ କରିକି ହଜମ କରୁଛନ୍ତି, ମୁଁ ବି କିଛି ବୁଝିପାରୁନି। ସାଙ୍ଗମାନେ ଶୁଣନ୍ତୁ, ଆଜିକାଲି ସମସ୍ତେ ଛେଳି, କୁକୁର, ବିଲେଇ, ମାଙ୍କଡ଼ ସମସ୍ତେ ଆଜିକାଲି ଭିଡ଼ିଓ କରୁଛନ୍ତି, ମାନେ ସମସ୍ତେ ଆଜିକାଲି ବ୍ଲଗ୍ କରୁଛନ୍ତି, ଭିଡ଼ିଓ କରୁଛନ୍ତି। ଆମେ ନହେଲେ କେଉଁଠି ଟିକେ ଭିଡ଼ିଓ କରିଦେଲୁ କି କେଉଁଠି ଟିକେ ବ୍ଲଗ୍ କଲୁ, ମାନେ ଆମ ଘର କଥା ଆମେ କହିଲୁ, ସେଥିରେ ଆମର ଭୁଲ କ'ଣ? ଆମେ ତ କାହାରି ନାଁ ନେଉନୁ, କାହାରି ବିଷୟରେ କିଛି କହୁନୁ। ଆମ ଘରେ ଯାହା କରୁଛୁ ଆମେ ସେଇ କଥା ହିଁ ଆଲୋଚନା କରୁଛୁ, ମାନେ ଆମେ ତ କାହାରି କଥା କିଛି କହୁନୁ। ଆମକୁ ଏମିତିଆ କମେଣ୍ଟ କରିବାର ମାନେ ଲାଗେ ସେଟା ଯିଏ ଯାହା କରନ୍ତୁ,
ଆମେ ନ ପକେଇଲେ
ଆମ କଥା କାହିଁକି ଆମ ଭିଡ଼ିଓରେ କାହିଁକି ଏମିତିଆ କମେଣ୍ଟ କରୁଛ? ହଁ, ତାଙ୍କ ବିଷୟରେ କିଛି ଆମେ କହିଥାନ୍ତୁ, ତାଙ୍କ ନାଁ ନେଇଥାନ୍ତୁ, ନହେଲେ କହିଥାନ୍ତୁ ହଁ ତାଙ୍କ ନାଁ ନେଇକି ତୁମେ ଭିଡ଼ିଓ ପକାଉଛ। ଆମେ ତ କାହାରି ବିଷୟରେ କିଛି କହିନୁ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ, ଦେଖିକି ଆପଣମାନେ ମୋତେ ଅଲଗା ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ, ମାନେ ମୁଁ ତାଙ୍କ ନାଁ ଧରିଛି କି ତାଙ୍କ ବିଷୟରେ କିଛି କହିଛି। ଆମେ ଥମ୍ବନେଲ୍ ଖାଲି ଲେଖିଥିଲୁ, କାହା ଏକୋଇଶିଆ ପାଇଁ ଶାଶୁ ବୋହୂ ଲାଗିଲେ ଝଗଡ଼ା, ବାସ୍। ତା ଭିତରେ ଅଛି ଗାଈ ଏକୋଇଶିଆ ପାଇଁ ଆମେ ଲାଗିଲୁ ଝଗଡ଼ା, ବାସ୍। ଆମେ ତ ତାଙ୍କ ନାଁ ନେଇନାହୁଁ। ତା ମାନେ କ'ଣ ତାଙ୍କର ଏକୋଇଶିଆ ହେଲା ବୋଲିକି ଆଉ କାହାରି କିଛି ନାହିଁ? ମାନେ ତାଙ୍କର ଯାହା ହେଲା ଆଉ କାହାରି କିଛି କେହି କରିବେନି? ମାନେ ପୃଥିବୀ ସାରା ଯେତିକି ବ୍ଲଗର ସବୁ କ'ଣ ତାଙ୍କ ନେଇକି କ'ଣ ବ୍ଲଗ୍ କରୁଛନ୍ତି ନା? ଭାରତ ସାରା, ଓଡ଼ିଶା ସାରା ଯେତିକି ବ୍ଲଗର ସବୁ କ'ଣ ତାଙ୍କୁ ନେଇ କରୁଛନ୍ତି? ମାନେ ଯେଉଁ ଜଣେ ଦୁଇ ଜଣ କହୁଛ ସେଇମାନେ ଶୁଣନ୍ତୁ, ମାନେ ତାଙ୍କୁ ବି ଭଲ ପାଇବା ଦିଅନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ। ଆମେ କହୁନୁ ଯେ ତାଙ୍କ ଭିଡ଼ିଓ ଦେଖ, ଆମ ଭିଡ଼ିଓ ଦେଖନି, ଆମ ଭିଡ଼ିଓ ଦେଖ, ତାଙ୍କ ଭିଡ଼ିଓ ଦେଖନି। ଯେତିକି ଜଣ ଜଣେ ଦୁଇ ଜଣ ବି ଆମକୁ ମାନେ ଯାହା ଲେଖୁଛ, ଯାହା କହୁଛ, ସେତିକି ଜଣଙ୍କୁ ମୁଁ କହୁଛି। ଆଉ ଯେତିକି ଭଲ ପାଇବା, ଆଉ ସେଇ ଭିଡ଼ିଓରେ ବି ଅଲଗା ଲୋକ କମେଣ୍ଟ କରିଛନ୍ତି, ଯାଇକି ଦେଖିବ, ଅଲଗା ଲୋକ କମେଣ୍ଟ କରିଛନ୍ତି, ହଁ ଗାଈର ବି ଏକୋଇଶିଆ ହୁଏ, ପୂଜା ହୁଏ, ଭଲ ହୁଏ, ମନ୍ଦ ହୁଏ। ଦେଖନ୍ତୁ ଦେଖନ୍ତୁ, ସେମାନେ କ'ଣ ଲେଖିଛନ୍ତି, ଯାଇକି ପଢ଼ନ୍ତୁ। ଯଦି ଆମେ ତାଙ୍କ ବିଷୟରେ କିଛି କହିଛୁ ବା ତାଙ୍କ ବିଷୟରେ କିଛି କହିକି ଭିଡ଼ିଓଟି ପକେଇଛୁ, ଆପଣମାନେ ଯାଇକି ଦେଖନ୍ତୁ ସେ ଭିଡ଼ିଓରେ ଲୋକ କ'ଣ କମେଣ୍ଟ କରିଛନ୍ତି।
ଆଉ ଆମେ ସବୁ କ'ଣ କାହା ନାଁ ନେଇକି ଭିଡ଼ିଓ ପକେଇଛୁ, ଯାଇକି ଦେଖନ୍ତୁ। ଆଉ ମୁଁ କିଛି କହିବିନି, ଆପଣମାନଙ୍କ ଉପରେ ମୁଁ ଛାଡ଼ିଦେଲି। ଆପଣମାନେ ଯାହା କହିବେ ମୁଁ ସେଇଥିରେ ଏକମତ। ଆମେ କାହାରି ବିଷୟରେ ସେ ଭିଡ଼ିଓରେ ଆଲୋଚନା କରୁଛନ୍ତି?
ନା ନା, ଆମେ ତାରି ବିଷୟରେ ଆମେ ଆଲୋଚନା କରିନୁ।
ଆମେ ଗାଈ ବିଷୟରେ ଆଲୋଚନା କଲେ ନା?
ଆମେ ଗାଈ କଥା କହିଲେ, ଆମ ଗାଈ
ଗାଈ ଆମର ଏକୁସିଆ ଯାଇନି, କ୍ଷୀର ଖାଇଆନି।
କାହିଁକି ଲୋକଙ୍କୁ ଦବୁ?
ହଁ, ଲୋକଙ୍କୁ ଦବାନି। ତମେ କହିଲ କ୍ଷୀର ବିକ୍ରି କରନ୍ତିନି ଏକୋଇଶିଆ ନଗନେ। ଆଉ ହେଉଛି ଆଗର ଶିବ ମନ୍ଦିରକୁ ଯାଏ, ଶିବ ମୁଣ୍ଡରେ ଢଳା ହୁଏ। ତମେ ଏଇଭଳିଆ ସବୁ କହିଲ ନା? ଆମେ ତ ତାଙ୍କ ନାଁ କିଛି ୟୁଜ୍ କରୁନାହୁଁ। ତାମାନେ ତାଙ୍କର କ'ଣ ଏକୋଇଶିଆ ହେଲା ଆଉ କାହାରି ଏକୋଇଶିଆ କିଛି ନାହିଁ? ଗାଈର ବି ଏକୋଇଶିଆ ଅଛି। ସେ କମେଣ୍ଟ ବି ଲୋକ କରିଛନ୍ତି, ହଁ ଠାକୁରଙ୍କ ପାଖକୁ କ୍ଷୀର ଯାଏ, ଜେଜେମା ଯେଟା କହୁଛନ୍ତି ଠିକ୍ କହୁଛନ୍ତି, ଜେଜେମା କଥା ଠିକ୍, କମେଣ୍ଟ ବି ଲୋକ କରିଛନ୍ତି।
ହଁ, ଆଉ ବୁଝ।
ଆଉ ପୁଣି ଆମେ କିସ ଗାଈର ପୁଣି କିଛି ଆମେ ତାଙ୍କୁ କିସ ୟୁଜ୍ କଲେ, ସେ ପୁଣି ମୋତେ ଆମକୁ ମାନେ ଧମକ ଦେଇଛନ୍ତି। ମୋତେ ଏଇଟା କମେଣ୍ଟର ଗୋଟେ ଧମକ ଦିଆହେଇଛି। ମାନେ ଆମ ପରିବାରକୁ ଗୋଟେ ଧମକ ଦିଆହେଇଛି।
ଏ ବାବା।
ମାନେ ତାଙ୍କ ନାଁ ୟୁଜ୍ କଲା ମାନେ ୟା ପରେ ମାନେ ଭଲ ହେବନି, ଲୋକ ହସା ହେବ। ଯଦି ଭିଡ଼ିଓ କରୁଛ ମାନେ ତାଙ୍କ ନାଁ ୟୁଜ୍ କରନି, ମାନେ ଗୋଟେ ଧମକ।
ତାଙ୍କ ନାଁ ଆମର କିଏ?
ତାଙ୍କ ନାଁ ସେ ଭିଡ଼ିଓରେ ଆମେ କାହିଁ ତାଙ୍କ ନାଁ ନେଇ ଦେଇଯିବୁ? ହଁ, ଆପଣମାନେ କହିବେ ଇଏ ମାନେ ଧମକ କି ମାନେ ଏଇଟା ହେଉଛି ମାନେ ଆମକୁ ମାନେ କ'ଣ ଏଇଟା ଆପଣମାନେ ହିଁ କହିବେ। ଆଉ ବହୁତ ଲୋକ ବି ଆମକୁ ସପୋର୍ଟ କରୁଛନ୍ତି, କହୁଛନ୍ତି ତୁମେ ଆଗକୁ ଯାଅ ତୁମେ। ଆମେ ତ କେଉଁ ସେଲିବ୍ରିଟି ନୁହେଁ କି କେଉଁ ଭାଇରାଲ ଲୋକ ନୁହେଁ। ଆମେ ଯାହା ଆମ ଘର ଭିତରେ କରୁଛୁ, ଆମେ ସେଇ ଭିଡ଼ିଓ ପକାଉଛୁ।
ଆମେ କିଛି ପଇସା ପାଉଛେ ନା ପତ୍ର ପାଉଛେ ନା କିଛି?
ପଇସା ପତ୍ର ପାଇବାଟା ମ୍ୟାଟର୍ ନୁହେଁ। ଆମ ଘର ଭିତରେ ଆମେ ଯାହା କଲୁ, ଆମେ ସବୁ ପକେଇଲୁ। ଆପଣମାନଙ୍କୁ ଖୁସି ହେଲେ ଆପଣ ଦେଖନ୍ତୁ, ନ ଖୁସି ହେଲେ ନ ଦେଖନ୍ତୁ। ଆମର ଯେ 5 ଜଣ ଦେଖିବେ, ସେଇ 5 ଜଣ ଢେର।
ବାସ୍।